ନମସ୍କାର ବନ୍ଧୁଗଣ, ମୁଁ ଜୀବନ। ଆଜି ପୁଣି ମୋ ଭାବନାରେ ଆଜି ମୁଁ ସ୍ଥାନ ଦେଇଛି ଜଣେ ପ୍ରେମିକର ପ୍ରେମିକା ପାଇଁ କିଛି ଭାବନାକୁ। ତେବେ ଆସନ୍ତୁ ଶୁଣିବା ଜଣେ ପ୍ରେମିକର ସେଇ ଭାବନା, ମୋ ଭାବନା। ମୁଁ ଭାଙ୍ଗି ଯାଇଛି, କାହିଁକି କେଜାଣି ଆଜି ଭାରି ଏକୁଟିଆ ଲାଗୁଛି। କାଲି ଏମିତି ତୁ ମୋତେ ବାନ୍ଧି ରଖିଥିଲୁ ତୋ ପ୍ରେମର ଶୀତଳ ରସିରେ, ଆଜି ସେ ରସି କେମିତି କେଜାଣି ଛିଣ୍ଡି ଯାଇଛି। କେତେ ଭୁଲ ମୋର ତୁ କାଲି କ୍ଷମା କରିଦେଇଥିଲୁ, ହେଲେ ଆଜି କାହିଁକି କେଜାଣି ମୋ ଅଜାଣତରେ ହୋଇଥିବା ଭୁଲ ଆଜି ତୋ ମନ ଭିତରେ ବିରକ୍ତି ସୃଷ୍ଟି କରିଛି। କ'ଣ ଭାବିବି, କ'ଣ ବା ମୁଁ ଚିନ୍ତା କରିବି ଯେ ସତରେ ତୁ କ'ଣ ମୋତେ ଭୁଲି ଯାଇଛୁ ନା ପରିସ୍ଥିତିରେ ପଡ଼ି ମୋତେ ପର କରିବା ପାଇଁ ବାଧ୍ୟ ହୋଇଛୁ? ବିଶ୍ୱାସ ତୁ ହୁଏତ କରିନପାରୁ, ତୁ ଦୂରେଇଲା ପରେ ପୃଥିବୀଟା ସତେ ଯେମିତି ମୋତେ ମରୁଭୂମି ପରି ଲାଗୁଛି। ତୁ କ'ଣ ବୁଝିକି ପାରିବୁ ତୋ ବିନା ମୋ ସମୟ କେମିତି କଟୁଛି? ଦିନେ କଥା ନହେଲେ ଯେମିତି ଯୁଗଟିଏ ପରି ଲାଗୁଥିଲା, ଆଜି ତୁ କାହିଁ କେତେ ଦୂରେ ଏ ସମୟଟା ମୋ ସହ ଭଲ ଖେଳଟେ ଖେଳିଲା। ଆଉ କିଛି କହିବିନି, କେବଳ ଏତିକି କହୁଛି, ଜୀବନ ଯାକଲ ତୋତେ ମୁଁ ଏ ହୃଦୟରେ ସାଇତି ରଖିଛି। ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।